ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାରରେ ତ ଆମିଷ ଖିଆଯାଏ ଘରେ। ତ ଏବେ ଯେହେତୁ ମାର୍ଗଶିର ମାସ ଚାଲିଛି, ତେଣୁ ବୁଧବାର ଆମ ଘରକୁ ଆମିଷ ଆସେନି। ଆମେ କେବଳ ବୁଧବାର, ଶୁକ୍ରବାର ଆଉ ସଣ୍ଡେ ଦିନ ହିଁ ଆମିଷ ଖାଉ। ତ ବୁଧବାର ଦିନ ଆମିଷ ଆଣେନି, କାହିଁକିନା ପୂଜା କାମ ସବୁ ଥାଏ ଆଉ ସେଦିନ ଆମିଷ ଖାଇକି ଝୋଟି ଅଳପନ କରିବା ପାଇଁ ଭଲ ଲାଗେନି। ତେଣୁ ବୁଧବାର ଆମିଷ ଖାଉନୁ ଏବେ। ତ ଆଜି ଅଣା ହେଇଛି ଆମର ଚିକେନ୍। ଆକ୍ଚୁଆଲି ସେ ଯାଇଥିଲେ ଆଣିବା ପାଇଁ ମଟନ୍, କିନ୍ତୁ ମଟନ୍ ସପ୍ ଓପେନ୍ ହେଉଛି 9ଟାରେ। ସକାଳୁ 8:30ରେ ସେ ଅଫିସ୍ ଚାଲିଯାଆନ୍ତି। ତ ସେଥିପାଇଁ ଆଜି ଆଣିଲି ଚିକେନ୍। ମୋତେ କହିଲେ ମାଛ ଆଣିବେ ବୋଲି, କିନ୍ତୁ ମାଛ ମୁଁ ମନା କରିଦେଲି। ମୁଁ କହିଲି ସଣ୍ଡେ ଦିନ ଭଲ ମାଛ ମିଳେ, ତ ସଣ୍ଡେ ନେଇ ଆସ ମାଛ, ଆଜି ଚିକେନ୍ ଖାଇଦେବା। ତ ଏଇଠି ଦେଖନ୍ତୁ, ସୋରିଷ ତେଲରେ ମୁଁ ପିଆଜ କାଟିକି ଭଲସେ ଭାଜି ନେଉଛି, ଲାଲ ହେବା ଯାଏଁ ପିଆଜକୁ। ଏଇଥିରେ ଆଡ଼୍ କରିବି ଅଦା ରସୁଣ ପେଷ୍ଟ। ଚିକେନଟା ବହୁତ ସିମ୍ପଲ୍ ୱେରେ ବନେଇବି, ବହୁତ ବେଶୀ ମାନେ ମସଲା କିଛି ଦେବିନି, ବହୁତ ସିମ୍ପଲ୍ରେ ଚିକେନ୍ ବନେଇବି। ପିଆଜ ଭଲସେ କଷି ହେଇସାରିଛି, ତ ଏଥିରେ ଏବେ ଆଡ଼୍ କରିଦେଉଛି ଅଦା ରସୁଣ ବଟା। ସୋରିଷ ତେଲରେ ଆମିଷ ରୋଷେଇ କଲେ ବହୁତ ଟେଷ୍ଟି ଲାଗେ ନା, ତେଣୁ ମୁଁ ପ୍ରାୟତଃ ଆମିଷ ରାନ୍ଧିଲେ ସୋରିଷ ତେଲ ହିଁ ୟୁଜ୍ କରେ। ଏଇଥିରେ ଆଡ଼୍ କରିବି 2 ଚାମଚ ଅଦା ରସୁଣ ବଟା। ଭାବେ କଷି ନେବା ଏବେ। ଏବେ ଏଥିରେ ଯିବ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ମୋତେ ଟିକେ ଆମିଷରେ ଟିକେ ବେଶୀ ରାଗ ଦରକାର ପଡ଼େ, ତେଣୁ ଟିକେ ଅଧିକ ଲଙ୍କା ଗୁଣ୍ଡ ପକାଉଛି। ତାକୁ ଭଲ ଭାବରେ କଷି ନେବା। ଏଥିରେ ଗୋଟେ ଟମାଟୋ କାଟିକି ପକାଇ ଦେଉଛି। ଟମାଟୋ କାଟି ଯଦି ମସଲା ବଟା ପଡ଼ିଲା ପରେ ପକାଇଦେବା ନା, ତ ଆଉ ପାଣି ପକାଇବା ପାଇଁ ଦରକାର ପଡ଼ିବନି। ଟମାଟୋରୁ ଯେଉଁ ପାଣି ବାହାରିବ, ସେଇ ପାଣିରେ ହିଁ ମସଲା ଭଲ ଭାବରେ କଷି ହେଇଯିବ ଆଉ ମସଲା ମଧ୍ୟ ପୋଡ଼ିବ ନାହିଁ। ତେଣୁ ମୁଁ ଏବେ ଟମାଟୋ ପକାଇ ଦେଉଛି। ବହୁତ ବଢ଼ିଆ ଫ୍ରେଶ୍ ଦେଶୀ ଟମାଟୋ ମିଳିଛି ଏବେ। ଥଣ୍ଡା ଟାଇମ୍ରେ ପରିବା ବହୁତ ଭଲ ମିଳେ, ତେଣୁ ସବୁ ପ୍ରକାର ପରିବା ବହୁତ ଭଲ ମିଳେ। ଦେଖନ୍ତୁ, ଟମାଟୋ ପକାଇ ଦେଇଛି। ଏବେ ୟା ଉପରେ ଅଳ୍ପ ଟିକେ ଲୁଣ ପକାଇଦେବି, ଯାହାଦ୍ୱାରା କି ଟମାଟୋଟା ବହୁତ ଜଲ୍ଦି ସଫ୍ଟ ହେଇଯିବ। ଅଳ୍ପ ଟିକେ ଲୁଣ ପକାଇ ଦେଉଛି। ଦେଖିଲେ, ଟମାଟୋ କେତେ ଜଲ୍ଦି ସଫ୍ଟ ହେଇଗଲା ଲୁଣ ପକାଇଦେବାରୁ। ଆଉ ଟମାଟୋ ବି ଦେଶୀ ଟମାଟୋ ନା, ତ ଜଲ୍ଦି ସିଝିଯିବ। ଏବେ ଖାଇବା ଲୋକ କିଏ ନାହିଁ ଘରେ, ମୁଁ ଏକଲା, ତ ମୁଁ ଏକା ହିଁ ଖାଇବି। ଏଟାକୁ ଆଉ ଟିକେ ଭଲସେ କଷେଇ ନେବି, ପୁରା ମସଲା ତେଲ ଛାଡ଼ିବା ଯାଏଁ ଆଉ କରେଇରୁ ମସଲା ପୁରା ଅଲଗା ହେବା ଯାଏଁ କଷିବି। ଯେତେ ଭଲରେ କଷିବା, ସେତେ ଭଲ ଟେଷ୍ଟ ହେବ ଚିକେନ୍।
ଏବେ ଏଥିରେ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ପକେଇଦେବି। ଏଇଟା କ୍ୟାଚ୍ର ପୁରା ମସଲା, ଗରମ ମସଲା ଛୋଟ ଛୋଟ ପ୍ୟାକେଟ୍ ପୁରା ଅଏଲ୍ ସାଙ୍ଗରେ ଫ୍ରି ମିଳୁଛି, ଫ୍ରିଡମ୍ ଅଏଲ୍ ସାଙ୍ଗେ। ତ ଗୋଟେ ପ୍ୟାକେଟ୍ ଏଥିରେ ପକେଇଦେବି।
ଦେଖନ୍ତୁ, ଅଏଲ୍ ପୁରା ସେପାରେଟ୍ ହେଇଗଲାଣି, ଅଏଲ୍ ପୁରା ଅଲଗା ହେଇଗଲାଣି, ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ମୁଁ ଆଡ଼୍ କରିଦେବି ଚିକେନ୍। ମୁଁ ଧୋଇକି ରଖିଥିଲି ଚିକେନ୍, ତାକୁ ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ। ତ ଆଗରୁ ତ ଟମାଟର ଲୁଣ ପକାଇଥିଲି, ତ ଏବେ ଅଳ୍ପ ଟିକେ ପକାଇ ଦେଉଛି। କଭର କରିକି ଗୋଟେ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ି ଆସିଛି। ଚିକେନ୍ ସିଝିବା ଯାଏଁ ୱେଟ୍ କରୁଛି। ଏବେ ଟାଇମ୍ 12:30 ହେଲା, ତ ଗୋଟେ ଭିତରେ ଚିକେନ୍ ରେଡ଼ି ହେଇଯିବ। ଭାତ ହେଇସାରିଛି, ତ ଆରାମସେ ଖାଇଦେବି। ଆଉ ଚିକେନ୍ ପାଇଁ ଆଳୁ ଭାଜିବାର ଥିଲା, ଭୁଲି ଯାଇଛି, ତ ଆଉ ଟିକେ ପରେ ଆଳୁ ଗୋଟେ କାଟିକି ପକାଇଦେବି। ଆଳୁ ଆକ୍ଚୁଆଲି ମୋତେ ହିଁ ଦରକାର, ମୋତେ ପ୍ରତ୍ୟେକ ଆମିଷରେ ଆଳୁ ଦରକାର। ମୁଁ ମାଛ ବେସର କଲେ ବି ସେଥିରେ ଆଳୁ ପକାଇଦିଏ, ମାନେ ବଡ଼ି ପକାଇଦିଏ, ଆଳୁ ପକାଇଦିଏ। ମୋତେ ବହୁତ ପସନ୍ଦ ଆଳୁ ବଡ଼ି ତରକାରୀ, ଆଳୁ ବହୁତ ପସନ୍ଦ। ତ ମାନେ ଗାଁରୁ ହିଁ ଅଭ୍ୟାସ, ଘରେ ବେଶୀ ଆମେ ବଡ଼ି ଖାଉ। ମା ସବୁ ବର୍ଷ ବଡ଼ି କରେ। ଆଉ ଯଦି କେହି ଆସନ୍ତି ଘରକୁ ନା, ସେମାନଙ୍କୁ ବି ଆମର ବଡ଼ି ଦିଆଯାଏ। ଝିଅମାନଙ୍କୁ, ଖାସ କରିକି ବଡ଼ି ବର୍ଷ ସାରା ଯାଏ। ଏବେ ବି ଗତ ବର୍ଷ ମୁଁ ଜାନୁଆରୀରେ ଗାଁକୁ ଯାଇଥିଲି, ସେତେବେଳେ ବଡ଼ି ପକେଇକି ମା ମୋତେ ଦେଇଥିଲା। ମୁଁ ତାକୁ ଏବେ ଯାଏଁ ରଖି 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 ଖାଉଛି। ଆଉ କାହିଁକିନା ମୋ ସ୍ୱାମୀଙ୍କୁ ସେତେ ପସନ୍ଦ ନୁହଁ, ସେ ଟମାଟୋ ଖଟାରେ ବଡ଼ି ପକାଇଲେ ଖାଆନ୍ତି, କିନ୍ତୁ ବାକି ଏତେ ବଡ଼ି ଚୁରା ଏସବୁ ସେ ଖାଆନ୍ତିନି। ତ ମୁଁ ଖାଏ, ମୋତେ ଯେହେତୁ ପସନ୍ଦ ମୁଁ ସବୁବେଳେ ଆଣିକି ଘରେ ରଖିଥାଏ। ତ ପ୍ରତ୍ୟେକଟି ଓଡ଼ିଆ ଖାଇବା ଯେତିକି ବି ଅଛି ଆମର, ମାନେ ଅଥେଣ୍ଟିକ୍ ଫୁଡ଼୍ ପୁରା, ସେ ସବୁ ମୋତେ ପସନ୍ଦ ଆଉ ମୁଁ ସବୁ ବନାଏ ବି ଘରେ। ମୋତେ ଓଡ଼ିଆ ଖାଇବା ସବୁଠୁ ଉପରେ ମୋ ପାଇଁ। ଆଉ ଯେତିକି ବି ଚିକେନ୍, ମଟନ୍, ବିରିୟାନୀ ଯାହା ଦେଇଦିଅ, ଓଡ଼ିଆ ଯେଉଁ ଅଥେଣ୍ଟିକ୍ ଖାଇବା ସବୁ ମୋ ପାଇଁ ବହୁତ, ମାନେ ବହୁତ ବେଶୀ ପସନ୍ଦ ସେସବୁ ଜିନିଷ। ତ ଚିକେନରେ ଟିକେ 2ଟା ଆଳୁ କାଟିକି ପକେଇ ଦେଉଛି। ଚିକେନଟା ବହୁତ ବଢ଼ିଆ କଷି ହେଇସାରିଛି, ଅଏଲ୍ ପୁରା ଅଲଗା ହେଇଗଲାଣି। ଆଉ ଅଳ୍ପ ଟିକେ କଷେଇଦେବା ତ ପୁରା ପାଣି ଶୁଖିବା ଯାଏଁ। ତାପରେ ଯେତିକି ମୋତେ ଗ୍ରେଭି ବନେଇବାର ଅଛି ସେଇ ହିସାବରେ ମୁଁ ପାଣି ଦେଇଦେବି ଏଥିରେ। ଦେଖନ୍ତୁ, ଚିକେନ ପୁରା କଷି ହେଇସାରିଲାଣି। ଏବେ ଏଥିରେ ଟିକେ ପାଣି ପକେଇ ଦେଉଛି, ଯେତିକି ମୋତେ ଗ୍ରେଭି ରଖିବାର ଅଛି ସେଇ ହିସାବରେ ପାଣି ଦେଇଦେଉଛି। ଏବେ ଏଥିରେ 2ଟା କଞ୍ଚା ଲଙ୍କାକୁ କାଟିକି ପକେଇ ଦେଉଛି। ଟିକେ ଢାଙ୍କି ଦେଉଛି। ଚିକେନ ଆଉ 5 ମିନିଟ୍ରେ ପୁରା ସିଝିଯିବ। ଏଥିରେ ଅଳ୍ପ ଟିକେ ଚିକେନ ମସଲା ପକେଇ ଦେଉଛି। ତ ଚିକେନଟା ପୁରା ରେଡ଼ି ହେଇସାରିଲାଣି। ଏବେ ଯିବି ଖାଇବି। ଟାଇମ୍ ବି ସେମ୍ ଟାଇମ୍, 1, 1:30 ହେଲା। ତ ମୋ ଖାଇବା ଟାଇମ୍ ଭିତରେ ଚିକେନ ରେଡ଼ି ହେଇସାରିଲାଣି।
ମୁଁ 5 ମିନିଟ୍ ଆକୁ ଛାଡ଼ି ଦେଉଛି। 5 ମିନିଟ୍ ଏମିତି ରହିଲେ ବାସ୍ନା ଭଲ ମାନେ ରହିବ ଚିକେନରେ। ତାପରେ ମୁଁ ବାଢ଼ିବି ମୋ ପାଇଁ ଖାଇବା।
ତ ଭାତ ବାଢ଼ିକି ନେଇ ଆସିଛି। ଏଇଟା ହେଲା ଭାତ, ଚିକେନ, ଅଣ୍ଡା ସିଝା, ପିଆଜ। ଆମିଷ ଯେଉଁଦିନ ବି ଥାଏ ସେଦିନ ମୁଁ ପିଆଜ ନିହାତି ଖାଏ। ବାକି ଟାଇମ୍ରେ ସାଲାଡ଼ ଖାଇବା ପାଇଁ ଏତେ ଭଲ ଲାଗେନି। ଡକ୍ଟର ବି କହିଛନ୍ତି ସାଲାଡ଼ ଖାଇବା ପାଇଁ, କିନ୍ତୁ ମୁଁ ଖାଏନି। ମୁଁ କେବଳ ପିଆଜ ହିଁ ଖାଏ ବେଶୀ ଆମିଷ ସାଙ୍ଗେ ତାହା ବି। ତ ଚାଲନ୍ତୁ, ମୁଁ ଟେଷ୍ଟ କରିକି କହୁଛି କେମିତି ହେଇଛି ଚିକେନ। ସତରେ ବହୁତ ବଢ଼ିଆ ହେଇଛି। रोज तू और मैं। कुछ हुआ है क्या स्कूल में? कुछ हुआ है क्या स्कूल में? अपसेट लग रहा है?
नहीं वो तो, लेकिन थोड़ा खुशी हूँ।
हाँ?
लेकिन थोड़ा खुशी हूँ।
खुश है? दिख नहीं रहा खुशी तेरे चेहरे पे।
थोड़ा।
थोड़ा ही। क्या कैसा रहा कौशिक दिन? इधर बैठ के बताओ क्या हुआ।
बैठ के नहीं।
बताओ।
रनिंग करके।
बता।
मजा आया था।
क्यों, दीदी आई थी? दीदी क्या बोली? बैठ के, बैठ के कौशिक। ओडिया दीदी आई?
क्या बोली ओडिया दीदी?
बात कर उतने।
खुश हो गई?
हाँ। क्या?
दीदी बात करी, क्या बोली?
बोले इतना दिन क्यों नहीं आया? बोला फर्स्ट तुम फर्स्ट ट्रिप में सेकंड ट्रिप, इसलिए नहीं मिल रहे। कुछ कुछ फेस्टिवल नहीं मिल पा रहे इसलिए।
अच्छा।
उतना बात क्यों हो गया?
ओडिया में बात किया? वो नहीं जा रही है गांव?
वो गांव जाके 5 दिन हो गया, गांव जाके आगे मुझे लगा था वो स्कूल चेंज कर दे, घर चेंज कर दे।
अच्छा, वही घर में है, स्कूल भी आ रही है। अच्छा, और कुछ नया बात बताई?
नया बात मतलब बोली कि घर चेंज कर दिया लेकिन स्कूल नहीं।
अच्छा।
अभी स्कूल देख रहे हैं। ये पुराना स्कूल है ना, और कुछ नया स्कूल देख रहे हैं, इसलिए यही स्कूल आ रही हूँ। जब और कुछ नया स्कूल देख लेंगे।
अच्छा।
ये स्कूल से चले जाके वो स्कूल में एडमिशन हो जाएगी। बात किया।
तेरे को अच्छा लगता है ना उड़िया दीदी से मिलके?
हम्म।
वो भी तेरे को बहुत प्यार करती है ना?
हम्म।
और दूसरा कोई नहीं करता? अच्छा, ओडिया दीदी थोड़ा ज़्यादा बात करती है ना? अभी पूछा दीदी को उसका नाम क्या है? क्या है?
वो भूल गए, पूजा।
पूजा, ठीक है।
और गलती से टेंथ वाला बोला था वो।
पूजा कौन से क्लास में है वो?
एट्थ।
एट्थ में है। दीदी को बोलना न्यू ईयर में हमारे घर में आना बोल के, छुट्टी रहेगा ना उस टाइम, कभी भी हमारे घर पे आ जाओ बोलना। उनको तो अपना हमारा घर का एड्रेस पता है ना?
मालूम है।
मालूम है तो आ जाएगी, उसको बुलाना, ठीक है?
मैं बोलूँगा उसके मम्मी पापा को बोलना यहाँ तक, यहाँ पर आके रुकने के लिए, तब आके लेकर चले जाओ।
उनके मम्मी पापा को घर पे नहीं बुलाएगा?
हाँ, बुलाऊंगा।
अच्छा।
मतलब चल के पीछे पीछे आने के लिए बोलूंगा, पीछे पीछे आने से बोलूंगा बाहर पार्किंग कर दो, उसके बाद ऊपर जाओ, ऊपर जाओ बोल बोल के घर तक लेकर
घर तक लेके आएगा, ठीक है।
मैं दो दो ही और बाकी सब जीरो याद है।
ତ ସନ୍ଧ୍ୟାରେ କୌଶିକ ସ୍କୁଲରୁ ଆସିଲା ପରେ ହୋମୱାର୍କ କଲା, କିଛି ସମୟ ଖେଳିଲା। ତାପରେ ଏବେ ଡିନର୍ ଟାଇମ୍। ତ ସ୍ୱାମୀଙ୍କ ଫରମାଇଶ ଥିଲା କି ଚିକେନ୍ ସହିତ ସେ ଆଜି ରୁଟି ଖାଇବେ, ତ ରୁଟି ବନେଇକି ଦେଇଛି। ତ ତାଙ୍କୁ ବି ଚିକେନ୍ ବହୁତ ଭଲ ଲାଗିଲା। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ଦେଖା ହେବା ଅନ୍ୟ ଏକ ବ୍ଲଗ୍ରେ। ଧନ୍ୟବାଦ।